ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ଏହି ଚାଷୀମାନଙ୍କୁ ଯିବାକୁ ପଡ଼ିବ ଜେଲ୍। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଯଦି ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଶର ଚାଷୀଙ୍କ ଉପରେ ଏବେ ମୋଦି ସମ୍ପୂର୍ଣ୍ଣ ଫୋକସ୍ ଦେଇଛନ୍ତି। ଏହି କାରଣ ଯୋଗୁଁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଛି। ସେହି ଯୋଜନା ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାର ଲାଭ ଦେଶର କୋଟି କୋଟି ଅନ୍ନଦାତାଙ୍କୁ ମିଳିବ, ଯେଉଁମାନେ ସମଗ୍ର ଦେଶକୁ ଖାଇବାକୁ ଦେଉଛନ୍ତି। କିନ୍ତୁ ନିକଟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଏବେ ସରକାର ସେହି ଚାଷୀଙ୍କ ଠାରୁ ଏହି ଯୋଜନାର ଅର୍ଥ ଫେରସ୍ତ କରିବାକୁ ଯାଉଛନ୍ତି, ଯେଉଁମାନେ ଅଯୋଗ୍ୟ ହୋଇ ମଧ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି। ଯେବେଠାରୁ ଏହି ଯୋଜନା ଆରମ୍ଭ ହୋଇଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ଆଠଟି ପରିବର୍ତ୍ତନ ହୋଇଛି। ସରକାରଙ୍କ ଦ୍ୱାରା କରାଯାଇଥିବା ନୂତନ ବ୍ୟବସ୍ଥା ଅନୁସାରେ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବା ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ ହୋଇଛି। ଏହାପରେ ଯୋଜନାରେ କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ଫେରସ୍ତ ଅଣାଯିବ। ଦେଶରେ ଏହି ଚାଷୀଙ୍କ ସଂଖ୍ୟା ଅଧିକ ରହିଛି, ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ଏହି ଯୋଜନାର ଫାଇଦା ଉଠାଉଛନ୍ତି ଏବଂ 2000 ଟଙ୍କା କିସ୍ତି ପାଇଛନ୍ତି। ନିୟମ ଅନୁସାରେ ଚାଷ ଜମି ଦୁଇ ଜଣ ଚାଷୀଙ୍କ ନାମରେ ଥିଲେ ବି ଏହି ଯୋଜନାର ଲାଭ କେବଳ ଜଣେ ଚାଷୀ ପାଇପାରିବେ। ଠକାମିରେ ନେଇଥିବା ଟଙ୍କାକୁ ଅଯୋଗ୍ୟ ଚାଷୀମାନେ ଘରେ ବସି ମଧ୍ୟ ଅନଲାଇନରେ ଟଙ୍କା ଫେରସ୍ତ କରିପାରିବେ। ନଚେତ୍ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏପରିକି ଟଙ୍କା ନେଇଥିବା ଅଯୋଗ୍ୟ ଚାଷୀଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଟଙ୍କା ଫେରସ୍ତ ପାଇଁ ସରକାର ପିଏମ୍ କିଷାନ ପୋର୍ଟାଲରେ ସୁବିଧା ଦେଇଛନ୍ତି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ସଚେତନ ହୋଇପାରିବେ।